ପ୍ରଶାସକ ଯାହା କରିପାରିଲାନି, ଗ୍ରାମବାସୀ ତାହା କରି ଦେଖାଇଲେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଅନେକ ଗୁଡ଼ିଏ ଥାନା ଅଞ୍ଚଳରେ ପ୍ରତ୍ୟେକ ଦିନ ଚୋରା ମରମ, ବାଲି, ପଥର, ଏପରିକି କଳା ମୁକୁନି ପଥର ଚୋରା ଚାଲାଣ ହୋଇ ଦିନକୁ ଶହ ଶହ ଟ୍ରିପ୍ ଲୁଟ୍ ହେଉଥିବା ବେଳେ ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଥିବା ପ୍ରତ୍ୟେକ ଦିନ ଖବରକାଗଜ ପୃଷ୍ଠା ମଣ୍ଡନ କରୁଥିବା ବେଳେ ଜିଲ୍ଲା ପ୍ରଶାସକର ତହସିଲଦାର, ଆର୍ଆଇ, ଖଣି ବିଭାଗ, ପୋଲିସ ପ୍ରଶାସକ ଘୋର ନିଦ୍ରାରେ ଶୋଇ ରହିଥିବା ଦେଖିବାକୁ ମିଳିଛି। ସତେ ଯେପରି ତାଙ୍କର କୌଣସି ଭୂମିକା ନାହିଁ। ଏହି ଚୋରା ଚାଲାଣ ଭୂମିକା ପଛରେ ଏହାକୁ କେନ୍ଦ୍ର କରି ସାଧାରଣରେ ବିଭିନ୍ନ କଥା ଶୁଣିବାକୁ ମିଳୁଛି। ପ୍ରକାଶ ଉପରିସ୍ଥ ଅଧିକାରୀଗଣ ସମ୍ପୂର୍ଣ୍ଣ ଚୁପ୍ ହୋଇ ରହିବା ପଛରେ କାରଣ କ'ଣ, ଜଳ ଜଳ ହୋଇ ଜଣାପଡ଼ିଯାଉଥିବା ଦେଖିବାକୁ ମିଳିଛି। ବିବରଣୀରୁ ପ୍ରକାଶ, ବେଗୁନିଆ ଥାନା ଅନ୍ତର୍ଗତ କୁଶପଲା ଗ୍ରାମରେ ଆଜି ଚୋରା ମରମ ଚାଲାଣ ହେଉଥିବା ବେଳେ ଗ୍ରାମବାସୀ ଏକଜୁଟ ହୋଇ ଦୁଇଟି ପ୍ରକ୍ଲିନ୍ ମେସିନ୍ ସହ ପାଞ୍ଚଟି ହାଇୱା ଟ୍ରକ୍ ଜବତ କରି ବେଗୁନିଆ ପୋଲିସକୁ ହସ୍ତାନ୍ତର କରିଥିବା ବେଳେ ସେଥିରୁ କେତେକ ଗାଡ଼ିକୁ ଖସାଇ ଦେବାକୁ ଯୋଜନା ହେଉଥିବା ଶୁଣିବାକୁ ମିଳୁଛି। ରାଜ୍ୟ ସରକାର ଏଥିପ୍ରତି ସମ୍ପୂର୍ଣ୍ଣ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦୃଢ଼ ଦାବି ହୋଇଛି। ଖୋର୍ଦ୍ଧାରୁ ସିଆଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।